ହ୍ୟାଲୋ ଫ୍ରେଣ୍ଡ, ନମସ୍କାର। ଆଜି ହେଉଛି 17 ତାରିଖ, ବୁଧବାର। ସବୁଦିନ ପରି ଆଜି ବି ନେଇ ଆସିଛି ଦେଶ ତଥା ବିଦେଶର 10ଟି ଗୁରୁତ୍ୱପୂର୍ଣ୍ଣ ଖବର। କାଳିଆ ଯୋଜନାଠୁ ଆରମ୍ଭ କରି ପିଏମ୍ କିଷାନ ଯୋଜନା, ଆଜିର ସୁନା ଦର, ପେଟ୍ରୋଲ ଦର, ତା ସହିତ ଅନେକ ଖବର ରହିଛି। ଆସନ୍ତୁ ଜାଣିବା 5 ମିନିଟ୍ ମଧ୍ୟରେ। ତା ପୂର୍ବରୁ ଭିଡ଼ିଓଟି ଭଲ ଲାଗିଲେ ଗୋଟେ ଲାଇକ୍ କରିବେ। ଯଦି ଆପଣ ଆମ ଚ୍ୟାନେଲକୁ ନୂଆ ଆସିଛନ୍ତି, ତେବେ ଚ୍ୟାନେଲକୁ ସବସ୍କ୍ରାଇବ୍ କରି ବେଲ୍ ଆଇକନ୍ରେ ପ୍ରେସ୍ କରି ରଖିବେ। ତେବେ ଚାଲନ୍ତୁ, ଆଉ ଡେରି କରିବା ନାହିଁ, ଆଜିର ଖବରଟିକୁ ଆରମ୍ଭ କରିନେବା। ବିଏସ୍କେୱାଇରେ ଉଲ୍ଲେଖନୀୟ ଅଗ୍ରଗତି, ସାମିଲ ହେଲେ ଆଉ 681 ଘରୋଇ ସୁପର ସ୍ପେଶାଲିଟି ହସ୍ପିଟାଲ। ସାର୍ବଜନୀନ ଗୁଣାତ୍ମକ ସ୍ୱାସ୍ଥ୍ୟ ସେବା ନିମନ୍ତେ ଓଡ଼ିଶା ସରକାରଙ୍କ ଅନନ୍ୟ ପ୍ରଚେଷ୍ଟା ବିଜୁ ସ୍ୱାସ୍ଥ୍ୟ କଲ୍ୟାଣ ଯୋଜନା ଇତିମଧ୍ୟରେ ଉଲ୍ଲେଖନୀୟ ଅଗ୍ରଗତି ହାସଲ କରିଛି। ଯୋଜନାର ମୁଖ୍ୟ କାର୍ଯ୍ୟନିର୍ବାହୀ ଅଧିକାରୀ ଡାକ୍ତର ବୃନ୍ଦ ଡିଙ୍କ ଅଧ୍ୟକ୍ଷତାରେ ଅନୁଷ୍ଠିତ ଆନ୍ତରଣୀ ସମୀକ୍ଷାରୁ ଏହା ଜଣାପଡ଼ିଛି। ପରବର୍ତ୍ତୀ ଖବର, ଆସନ୍ତା 26ରେ ହେବ ଶୁଭ ଉଦ୍ଘାଟନ। ନବବର୍ଷ ପୂର୍ତ୍ତି ଅବସରରେ ମୋଦି ଦେଇପାରନ୍ତି ନୂଆ ସଂସଦ ଭବନ ଉପହାର। ଦର୍ଶକ ବନ୍ଧୁ, ମୋଦି ସରକାରଙ୍କ 9 ବର୍ଷ ପୂରଣ ଅବସରରେ ଦେଶବାସୀଙ୍କୁ ଉପହାର ଦେଇପାରନ୍ତି। ଅନେକ କାର୍ଯ୍ୟକ୍ରମ ସହିତ ନୂତନ ସଂସଦ ଗୃହ ଉଦ୍ଘାଟନ କରିବେ ମୋଦି ବୋଲି ଜଣାପଡ଼ିଛି। ମେର ଶେଷ ସପ୍ତାହ ବା ମେ 26 ତାରିଖରେ ଅନୁଷ୍ଠିତ ଆନୁଷ୍ଠାନିକ ଭାବେ ଉଦ୍ଘାଟନ କରିପାରନ୍ତି ବୋଲି ସୂଚନା ମିଳିଛି। ହଁ ଦର୍ଶକ ବନ୍ଧୁ, କିନ୍ତୁ ଏନେଇ କେନ୍ଦ୍ର ସରକାର ପକ୍ଷରୁ କୌଣସି ବିଧିବଦ୍ଧ ବିଜ୍ଞପ୍ତି ପ୍ରକାଶ ପାଇନାହିଁ। ସୂଚନା ଅନୁସାରେ 2014 ମେରେ 26 ତାରିଖରେ ନରେନ୍ଦ୍ର ମୋଦି ପ୍ରଧାନମନ୍ତ୍ରୀ ଭାବରେ ଶପଥ ଗ୍ରହଣ କରିଥିଲେ। ତେବେ ସେହି ଦିନକୁ 9 ବର୍ଷ ପୂରଣ ହେବାକୁ ଆସୁଛି। ଏହି ଅବସରରେ ମୋଦି ନୂତନ ସଂସଦ ଗୃହ ଉଦ୍ଘାଟନ କରିବେ ବୋଲି କୁହାଯାଉଛି। ପରବର୍ତ୍ତୀ ଖବର, ଆସନ୍ତା 18 ତାରିଖରେ ପ୍ରକାଶ ପାଇବ ମାଟ୍ରିକ ରିଜଲ୍ଟ। ଅର୍ଥାତ୍ ଆସନ୍ତାକାଲି ପ୍ରକାଶ ପାଇବ ମାଟ୍ରିକ ରିଜଲ୍ଟ, ସୂଚନା ଦେଲା ବୋର୍ଡ ସଭାପତି। ଦର୍ଶକ ବନ୍ଧୁ, ମାଟ୍ରିକ ପରୀକ୍ଷା ଫଳ ଗତକାଲି ବାହାରିବାକୁ ଥିବା ବେଳେ କିଛି ସମୟ ତଳେ ଘୋଷଣାର ତାରିଖକୁ ପରିବର୍ତ୍ତନ କରାଯାଇଛି। ସିବିଏସ୍ଇ ଏବଂ ଆଇସିଏସ୍ଇ ପିଲାଙ୍କ ରେଜଲ୍ଟ ବାହାରି ଯାଇଥିବାରୁ ବୋର୍ଡ ଛାତ୍ରଛାତ୍ରୀଙ୍କ ମଧ୍ୟରେ ନିଜର ରେଜଲ୍ଟ ପାଇ ଉତ୍ସାହ ବଢ଼ିଯାଇଛି। ତେବେ ପରବର୍ତ୍ତୀ ତାରିଖ ହେଉଛି 2023 ମେ 18 ତାରିଖ, ଅର୍ଥାତ୍ ଆସନ୍ତାକାଲି। 316ଟି ନୋଡାଲ ସେଣ୍ଟରରେ ପରୀକ୍ଷା ହୋଇଥିଲା। ତେବେ ଆସନ୍ତା 18 ତାରିଖରେ ମାଟ୍ରିକ ରିଜଲ୍ଟ ପ୍ରକାଶ ପାଇବ। ଟେଷ୍ଟ ଓପନ୍ ସ୍କୁଲ ଏବଂ ମାଧ୍ୟମ ରେଜଲ୍ଟ ମଧ୍ୟ 18 ତାରିଖରେ ପ୍ରକାଶ ପାଇବ ବୋଲି ଜଣାପଡ଼ିଛି। 18 ତାରିଖ ଦିନ 10ଟା ସମୟରେ ରେଜଲ୍ଟ ପ୍ରକାଶ ପାଇବ। ୱେବସାଇଟ୍ରେ ଯାଇ କିମ୍ବା ଏସ୍ଏମ୍ଏସ୍ କରି ଛାତ୍ରଛାତ୍ରୀମାନେ ନିଜର ରେଜଲ୍ଟ 12ଟା ସମୟରେ ଦେଖିପାରିବେ। ପରବର୍ତ୍ତୀ ଖବର, ଗ୍ରାହକଙ୍କୁ ପୁଣି ମହଙ୍ଗା ମାଡ଼। ଡାଲି, ଚାଉଳ, ଗହମ ଓ କ୍ଷୀର ମୂଲ୍ୟରେ ବୃଦ୍ଧି। ଏପ୍ରିଲରେ ହୋଲସେଲ୍ ଏବଂ ଖାଦ୍ୟର ମହଙ୍ଗା ମାଡ଼ରୁ ସାମାନ୍ୟ ଆଶ୍ୱସ୍ତି ମିଳିଥିବା ବେଳେ କିଛି ସାମଗ୍ରୀର ଦାମରେ ଲଗାମ ଲାଗୁନାହିଁ। ଏଥିରେ ଡାଲି, ଚାଉଳ, ଗହମ ଏବଂ କ୍ଷୀର ସାମିଲ ହୋଇଯାଇଛି। ଏଗୁଡ଼ିକର ମୂଲ୍ୟ ବର୍ଷରେ ଆରବିଆଇର ସ୍ଥିର ମହଙ୍ଗା ଦରର 5% ସୀମାଠାରୁ ଅଧିକ ରହିଆସିଛି। ମୁଦ୍ରାସ୍ଫୀତିକୁ 2ରୁ ବଢ଼ାଇ କମାଇ ସହ 4ରୁ 5% ମଧ୍ୟରେ ରଖିବାକୁ ଆରବିଆଇକୁ ଦାୟିତ୍ୱ ଦେଇଛନ୍ତି ସରକାର। ଡାଲି ଏବଂ ଧାନରେ ସର୍ବାଧିକ ମୁଦ୍ରାସ୍ଫୀତି ହାର ଦେଖିବାକୁ ମିଳିଛି। ଡାଲିର ମୁଦ୍ରାସ୍ଫୀତି ହାର ଏପ୍ରିଲ 2022ରେ 0.34% ଥିଲା, ଯାହା ଏପ୍ରିଲ 2023ରେ 5.55%ରେ ପହଞ୍ଚି ଯାଇଛି। ସେପଟେ କ୍ଷୀର ହୋଲସେଲ୍ ମୁଦ୍ରାସ୍ଫୀତି ହାର ଗତ ବର୍ଷ ଏପ୍ରିଲରେ 5.56% ଥିଲା, ଯାହା ଚଳିତ ବର୍ଷ ଏପ୍ରିଲରେ 7.1%ରେ ପହଞ୍ଚି ଯାଇଥିବା ଜଣାପଡ଼ିଛି। ପରବର୍ତ୍ତୀ ଖବର, ଗାଡ଼ିରେ ହାଇ ସିକ୍ୟୁରିଟି ନମ୍ବର ପ୍ଲେଟ୍ ନଥିଲେ କରିପାରିବେନି ପାର୍କିଂ, ସମସ୍ତ ଷ୍ଟାଣ୍ଡକୁ ଦିଆଗଲା ଅର୍ଡର। ଯଦି ଆପଣଙ୍କର ଗାଡ଼ିରେ ହାଇ ସିକ୍ୟୁରିଟି ନମ୍ବର ପ୍ଲେଟ୍ ନାହିଁ, ତେବେ ଏହାକୁ ଷ୍ଟାଣ୍ଡରେ ପାର୍କିଂ କରିବାକୁ ଦିଆଯିବ ନାହିଁ। ସମସ୍ତ ଗାଡ଼ିରେ ହାଇ ସିକ୍ୟୁରିଟି ନମ୍ବର ପ୍ଲେଟ୍ ଲଗାଇବା ପାଇଁ ପ୍ରୟାଗରାଜରେ ଏକ ନୂତନ ନିୟମ ଜାରି କରାଯାଇଛି। ଚେକିଂ ଅଭିଯାନ, ଚାଲାଣ ଜରିମାନା ଆଦାୟ ସହିତ ଅଧିକରୁ ଅଧିକ ଲୋକଙ୍କୁ ଏହି ବିଷୟରେ ସଚେତନ କରାଇବାକୁ ପ୍ରୟାସ କରାଯାଉଛି। ଏହି ପରିପ୍ରେକ୍ଷୀରେ ଆର୍ଏଓ ପ୍ରଶାସନ ପକ୍ଷରୁ ସହରର ସମସ୍ତ ଗାଡ଼ି ଷ୍ଟାଣ୍ଡକୁ ଚିଠି ପଠାଯାଇଛି ଏବଂ ନିର୍ଦ୍ଦେଶନାମା ଜାରି କରାଯାଇଛି। କାର୍ଯ୍ୟାନୁଷ୍ଠାନ ସହିତ ଚାପ ସୃଷ୍ଟି ହେବା ଦ୍ୱାରା ଲୋକମାନେ ନିଜେ ହାଇ ସିକ୍ୟୁରିଟି ବା high tech scan number plate ଲଗାଇବେ, ଯାହାଫଳରେ ଯାନ ସହିତ ଜଡ଼ିତ ସମସ୍ତ ସୂଚନା ଗୋଟିଏ କ୍ଲିକ୍ରେ ମିଳିପାରିବ। ଏଥିପାଇଁ ବିଭାଗୀୟ ପରିବହନ କାର୍ଯ୍ୟାଳୟ ଦ୍ୱାରା ବର୍ତ୍ତମାନ ଏକ ନୂଆ ଅଭ୍ୟାସ ଆରମ୍ଭ କରାଯାଇଛି। କିଛି ଦିନ ମଧ୍ୟରେ ଯଦି ଆପଣଙ୍କର ଗାଡ଼ିରେ ଉଚ୍ଚ ସୁରକ୍ଷା ନମ୍ବର ପ୍ଲେଟ୍ ନ ଲଗାନ୍ତି, ତେବେ ଆପଣ ଆପଣଙ୍କର ଗାଡ଼ିକୁ ଷ୍ଟାଣ୍ଡରେ ପାର୍କ କରିବାକୁ ସମର୍ଥ ହେବେ ନାହିଁ। ପରବର୍ତ୍ତୀ ଖବର, 1 ଜୁନରେ ବଦଳିବ।
4 ଜୁନରେ କେରଳ ଛୁଇଁବ ଦକ୍ଷିଣ ପଶ୍ଚିମ ମୌସୁମୀ ବାୟୁ। ଦର୍ଶକ ବନ୍ଧୁ, ଭାରତୀୟ ପାଣିପାଗ ବିଭାଗ ଆଇଏମଡି ପକ୍ଷରୁ ଦକ୍ଷିଣ ପଶ୍ଚିମ ମୌସୁମୀ ଆଗମନ ସମ୍ପର୍କରେ ପୂର୍ବାନୁମାନ ଜାରି କରାଯାଇଛି। ଦକ୍ଷିଣ ପଶ୍ଚିମ ମୌସୁମୀ ସ୍ୱାଭାବିକ ଭାବେ ଜୁନ୍ 1ରେ କେରଳ ଛୁଇଁଥାଏ ଏବଂ ଏହାର 7-8 ଦିନ ପରେ ଓଡ଼ିଶା ଆସିଥାଏ। କିନ୍ତୁ ଏ ବର୍ଷ ମୌସୁମୀ ସାମାନ୍ୟ ବିଳମ୍ବ, ଅର୍ଥାତ୍ ଜୁନ୍ 4ରେ କେରଳ ଛୁଇଁବାର ସମ୍ଭାବନା ରହିଛି। ତେବେ ପାଣିପାଗ ମଡେଲ ତ୍ରୁଟି -4 ଦିନ ହୋଇପାରେ, ଅର୍ଥାତ୍ ମୌସୁମୀ 4 ଦିନ ଆଗୁଆ କିମ୍ବା 4 ଦିନ ବିଳମ୍ବରେ ଆସିପାରେ ବୋଲି ଜଣାପଡ଼ିଛି। ପରବର୍ତ୍ତୀ ଖବର, ଖୁସି ଖବର। ରାସନ କାର୍ଡରେ ଡବଲ ଫାଇଦା। ଚାଉଳ ଗହମ ସହ ଗ୍ରାହକଙ୍କୁ ମିଳିବ ଟଙ୍କା ଏବଂ ସରକାର ଦେବେ ଟଙ୍କା। ରାସନ କାର୍ଡଧାରୀମାନଙ୍କ ପାଇଁ ଏକ ବଡ଼ ଖୁସି ଖବର ସାମ୍ନାକୁ ଆଣିଛନ୍ତି କେନ୍ଦ୍ର ସରକାର। ଏଣିକି କାର୍ଡରେ ମାଗଣା ରାସନ ସାମଗ୍ରୀ ସହିତ ଆକାଉଣ୍ଟକୁ ଆସିବ ଟଙ୍କା। କେନ୍ଦ୍ର ଏବଂ ରାଜ୍ୟ ସରକାରଙ୍କ ତରଫରୁ ରାସନ କାର୍ଡ ହିତାଧିକାରୀମାନଙ୍କୁ ଅନେକ ସମୟରେ ବିଭିନ୍ନ ସୁବିଧା ଯୋଗାଇ ଦିଆଯାଇଥାଏ। ବର୍ତ୍ତମାନ ସରକାର ଦେଶବାସୀଙ୍କୁ ଟଙ୍କା ଟ୍ରାନ୍ସଫର କରିବାକୁ ଯାଉଛନ୍ତି। ତେବେ କିଛି ଲୋକମାନଙ୍କୁ ଏହାର ସୁବିଧା ମିଳିପାରିବ ବୋଲି ଜଣାପଡ଼ୁଛି। ତେବେ ସୂଚନା ଅନୁସାରେ କେନ୍ଦ୍ର ତଥା ରାଜ୍ୟ ସରକାରଙ୍କ ତରଫରୁ ରାସନ କାର୍ଡଧାରୀ ଅନେକ ସୁବିଧା ପାଇଥାନ୍ତି। କିଛି ଦିନ ତଳେ ହରିୟାଣା ସରକାର ବିପିଏଲ୍ କାର୍ଡଧାରୀମାନଙ୍କୁ 2 ଲିଟର ମାଗଣା ସୋରିଷ ତେଲ ଯୋଗାଇ ଦେବା ପାଇଁ ଘୋଷଣା କରିଥିଲେ। ଏହା ବ୍ୟତୀତ 2021 ଜୁନରେ ତେଲ ଦର ବୃଦ୍ଧି ହେବାରୁ ଏହି ସେବା ବନ୍ଦ କରିଦେଇଥିଲେ ସରକାର। ଏହା ପରିବର୍ତ୍ତେ କାର୍ଡଧାରୀଙ୍କୁ ମାସିକ 250 ଟଙ୍କା ପ୍ରଦାନ କରିବା ପାଇଁ ଘୋଷଣା ହୋଇଥିଲା। ତେବେ ବର୍ତ୍ତମାନ ଏହି ରାଶିରେ ମଧ୍ୟ ବୃଦ୍ଧି କରିବା ପାଇଁ ଆଲୋଚନା ଜୋର ଧରିଛି। ଏଣିକି 250 ଟଙ୍କା ବଦଳରେ ହିତାଧିକାରୀମାନଙ୍କୁ 300 ଟଙ୍କା ପ୍ରଦାନ କରିପାରନ୍ତି ହରିୟାଣା ସରକାର ବୋଲି ଜଣାପଡ଼ିଛି। ପରବର୍ତ୍ତୀ ଖବର, ବିଧବା ଭତ୍ତା ହିତାଧିକାରୀଙ୍କ ପାଇଁ ଖୁସି ଖବର, ବଢ଼ିଲା ପେନ୍ସନ ଟଙ୍କା। ବିଧବା ପେନ୍ସନ ଯୋଜନା ହିତାଧିକାରୀମାନଙ୍କ ପାଇଁ ଏକ ଖୁସି ଖବର ଆସିଛି। ବାସ୍ତବରେ ସରକାର ପେନ୍ସନ ସ୍କିମ୍ ଉପରେ ପରିବର୍ତ୍ତନ କରିଛନ୍ତି। ସରକାର ବିଧବା ମହିଳାଙ୍କ ରୋଜଗାର ପାଇଁ ଏକ ନୂଆ ଲାଭଦାୟକ ଯୋଜନା ପ୍ରସ୍ତୁତି କରିଛନ୍ତି। ସରକାରଙ୍କ ଏହି ଯୋଜନା ମହିଳାମାନଙ୍କ ପାଇଁ ଏକ ଉତ୍ସାହ ପାଲଟିଛନ୍ତି। ହଁ ଦର୍ଶକ ବନ୍ଧୁ, ପୂର୍ବରୁ ସରକାର ବିଧବା ପେନ୍ସନ ସ୍କିମ୍ ଅଧୀନରେ 300 ଟଙ୍କା ଦେଉଥିଲେ, କିନ୍ତୁ ବର୍ତ୍ତମାନ ଏହାକୁ 500 ଟଙ୍କା କରାଯାଇଛି। ଅର୍ଥାତ୍ ବର୍ତ୍ତମାନ ମହିଳାମାନେ ଅଧିକ ପେନ୍ସନର ସୁବିଧା ପାଇପାରିବେ ବୋଲି ଜଣାପଡ଼ିଛି। ବିଧବା ପେନ୍ସନ ଯୋଜନାର ଲାଭ କେବଳ ମହିଳାମାନଙ୍କୁ ଦିଆଯିବ, ଯାହାଙ୍କ ବୟସ 18ରୁ 60 ବର୍ଷ ମଧ୍ୟରେ ହୋଇଥିବ। ଏହା ସହିତ ତାଙ୍କ ପରିବାରର ଆୟ 2 ଲକ୍ଷ ଟଙ୍କାରୁ କମ୍ ହୋଇଥିବ। ଅନ୍ୟ ପକ୍ଷରେ ଯଦି ଜଣେ ବିଧବା ମହିଳା ପୁନର୍ବାର ବିବାହ କରନ୍ତି, ତେବେ ସେ ଏହି ଯୋଜନାର ଲାଭ ପାଇବେ ନାହିଁ ବୋଲି ସୂଚନା ରହିଛି। ପରବର୍ତ୍ତୀ ଖବର, ଖୁସି ଖବର। ଓଡ଼ିଶାରେ ଖୋଲିବାକୁ ଯାଉଛି 450 ନୂଆ ଡାକଘର, ମିଳିପାରେ ବଡ଼ ନିଯୁକ୍ତି ସୁଯୋଗ। ଓଡ଼ିଶାବାସୀଙ୍କ ପାଇଁ ଆସୁଛି ନିଯୁକ୍ତିର ଏକ ବଡ଼ ସୁଯୋଗ। ରାଜ୍ୟରେ 450ଟି ନୂଆ ଡାକଘର ଖୋଲିବା ନେଇ ସୂଚନା ଦେଇଛନ୍ତି ମୁଖ୍ୟ ମହା ଡାକପାଳ ଶୁଭେନ୍ଦୁ ସ୍ୱାଇଁ। ଏହାଦ୍ୱାରା ଓଡ଼ିଶାବାସୀଙ୍କୁ ନୂଆ ନିଯୁକ୍ତିର ଏକ ବଡ଼ ସୁଯୋଗ ମଧ୍ୟ ମିଳିପାରିବ। ପୂର୍ବରୁ ଓଡ଼ିଶାରେ 8000ରୁ ଅଧିକ ଡାକଘର ରହିଥିବା ବେଳେ ଏହାକୁ ବୃଦ୍ଧି କରିବା ପାଇଁ ନିଷ୍ପତ୍ତି ନେଇଛନ୍ତି ସରକାର। ତେବେ ସୂଚନା ଅନୁସାରେ ବର୍ତ୍ତମାନ ସୁଦ୍ଧା ଓଡ଼ିଶାରେ 8320ରୁ ଅଧିକ ପୋଷ୍ଟ ଅଫିସ ରହିଛି। କିନ୍ତୁ ସରକାର ଏବେ ଏହି ଡାକଘର ସଂଖ୍ୟାକୁ ଆହୁରି ବୃଦ୍ଧି କରିବା ପାଇଁ ନିଷ୍ପତ୍ତି ନେଇଛନ୍ତି। ତେଣୁ ଖୁବ୍ ଶୀଘ୍ର ରାଜ୍ୟରେ ଆଉ 450ଟି ନୂଆ ଡାକଘର ଖୋଲାଯିବ, ଯାହାଦ୍ୱାରା ଦେଶବାସୀଙ୍କୁ ନିଯୁକ୍ତି ମିଳିପାରିବ ବୋଲି ଜଣାପଡ଼ିଛି। ପରବର୍ତ୍ତୀ ଖବର, ରୋଜଗାର ମେଳା 2023, 71,000 ଯୁବକଙ୍କୁ ନିଯୁକ୍ତି ପତ୍ର ବାଣ୍ଟିଲେ ପିଏମ୍ ମୋଦି। ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି ଗତକାଲି ଭିଡ଼ିଓ କନଫରେନ୍ସିଂ ମାଧ୍ୟମରେ ଦେଶର 71,000 ଯୁବକଙ୍କୁ ନିଯୁକ୍ତି ପତ୍ର ବାଣ୍ଟିଛନ୍ତି। ରୋଜଗାର ମେଳା ମାଧ୍ୟମରେ ସମସ୍ତଙ୍କୁ ନୂଆ ସ୍ଥାନରେ ନିଯୁକ୍ତି ଦିଆଯାଇଛି। ଦେଶର 22ଟି ରାଜ୍ୟରେ ଏହି ରୋଜଗାର ମେଳାର ଆୟୋଜନ କରାଯାଇଥିଲା। ଏହି ଅବସରରେ କେନ୍ଦ୍ର ସରକାରଙ୍କ ତରଫରୁ ବିଭିନ୍ନ ବିଭାଗର ଯୁବକଙ୍କୁ ଚାକିରି ପ୍ରଦାନ କରାଯାଇଛି। ତେବେ ଦର୍ଶକ ବନ୍ଧୁ, ଆସନ୍ତା ଲୋକସଭା ନିର୍ବାଚନ ପୂର୍ବରୁ ଦେଶର 10 ଲକ୍ଷ ଯୁବକଙ୍କୁ ଚାକିରି ଯୋଗାଇ ଦେବାକୁ କେନ୍ଦ୍ର ସରକାର ଲକ୍ଷ୍ୟ ରଖିଛନ୍ତି। ଏହାକୁ ଦୃଷ୍ଟିରେ ରଖି ସାରା ଦେଶରେ ବିଭିନ୍ନ ସ୍ଥାନରେ ରୋଜଗାର ମେଳାର ଆୟୋଜନ କରାଯାଉଛି। ଏହି ଅବସରରେ 71,000 ଯୁବକଙ୍କୁ ଗ୍ରାମୀଣ ଡାକ ସେବକ, ଡାକ ନିରୀକ୍ଷକ, କନିଷ୍ଠ ଲିପିକ, ଟାଇପିଷ୍ଟ, କନିଷ୍ଠ ଲେଖା ଲିପିକ, ସହାୟକ ଅନୁଭାଗ ଅଧିକାରୀ, ଟିକେଟ କ୍ଲର୍କ, ସହାୟକ କୁଲସଚିବ ଓ ଆସିଷ୍ଟାଣ୍ଟ ପ୍ରଫେସର ଆଦି ପଦରେ ନିଯୁକ୍ତି ଦିଆଯାଇଛି। ପରବର୍ତ୍ତୀ ଖବର, କେନ୍ଦ୍ରମନ୍ତ୍ରୀ ନୀତିନ ଗଡ଼କରୀଙ୍କୁ ହତ୍ୟା ଧମକ। ଦିଲ୍ଲୀ ବାସଭବନକୁ ଆସିଥିବା ବେଳେ କଲ୍ ପରେ ଆକ୍ସନରେ ପୋଲିସ। ଦର୍ଶକ ବନ୍ଧୁ, କେନ୍ଦ୍ର ସଡ଼କ ପରିବହନ ମନ୍ତ୍ରୀ ନୀତିନ ଗଡ଼କରୀଙ୍କୁ ପୁଣି ଥରେ ହତ୍ୟା ଧମକ। କେନ୍ଦ୍ରମନ୍ତ୍ରୀଙ୍କ ଦିଲ୍ଲୀ ସ୍ଥିତ ବାସଭବନକୁ ପୁଣି ଥରେ ଧମକପୂର୍ଣ୍ଣ କଲ୍ ଆସିଛି। ତେବେ ବାରମ୍ବାର ମିଳୁଥିବା ଏହି ଧମକ ଯୋଗୁଁ ହଇଚଇ ସୃଷ୍ଟି ହୋଇଛି। ସେପଟେ ଦିଲ୍ଲୀ ପୋଲିସ ମାମଲାର ଯାଞ୍ଚରେ ଲାଗିପଡ଼ିଛି।
ସୂଚନା ଅନୁସାରେ, ଗତ ପରଦିନ ସନ୍ଧ୍ୟାରେ ଧମକପୂର୍ଣ୍ଣ କଲ୍ ଆସିଥିଲା। ଏହାପରେ ମନ୍ତ୍ରୀଙ୍କ କାର୍ଯ୍ୟାଳୟ ଏହାର ସୂଚନା ଦିଲ୍ଲୀ ପୋଲିସକୁ ଦେଇଥିଲେ। ସୂଚନା ମିଳିବା ପରଠାରୁ ପୋଲିସ ଆକ୍ଟିଭ ହୋଇ ଏବଂ ଯାଞ୍ଚରେ ଲାଗି ପଡ଼ିଛି। ପରବର୍ତ୍ତୀ ଖବର, ପିଏମ୍ କିଷାନ ଯୋଜନାରେ 14ତମ କିସ୍ତି ପୂର୍ବରୁ ବଡ଼ ଘୋଷଣା କଲେ କୃଷି ମନ୍ତ୍ରୀ। ଚାଷୀଙ୍କ ପାଇଁ ଖୁସି ଖବର। ବର୍ତ୍ତମାନ ପ୍ରଧାନମନ୍ତ୍ରୀ କିଷାନ ସମ୍ମାନ ନିଧି ଯୋଜନାର 14ତମ କିସ୍ତିକୁ ଅପେକ୍ଷା କରି ରହିଛନ୍ତି ସାରା ଦେଶର ଚାଷୀ ସମାଜ। ମାର୍ଚ୍ଚ ଶେଷ ସପ୍ତାହ ସୁଦ୍ଧା ସରକାର ପିଏମ୍ କିଷାନ ଯୋଜନାର ଶେଷ କିସ୍ତି କୃଷକଙ୍କର ଆକାଉଣ୍ଟକୁ ପଠାଯିବ ବୋଲି ଆଶା କରାଯାଉଛି। କିନ୍ତୁ ଏହି ଟଙ୍କା ଆସିବା ପୂର୍ବରୁ କୃଷକଙ୍କ ପାଇଁ ଏକ ବଡ଼ ଘୋଷଣା କରିଛନ୍ତି କେନ୍ଦ୍ର କୃଷି ମନ୍ତ୍ରୀ ନରେନ୍ଦ୍ର ସିଂ ତୋମାର। କୃଷିମନ୍ତ୍ରୀ କହିଛନ୍ତି ଯେ କେନ୍ଦ୍ର ଏବଂ ବିଭିନ୍ନ ରାଜ୍ୟ ସରକାରଙ୍କ କୃଷକମାନଙ୍କ ପାଖରେ କୌଶଳ ପହଞ୍ଚାଇବା ପାଇଁ ଚେଷ୍ଟା ଜାରି ରହିଛି। ଏହାଦ୍ୱାରା କୃଷକମାନଙ୍କୁ ଆର୍ଥିକ ରୂପରେ ଶକ୍ତିଶାଳୀ କରିବା ପାଇଁ ସହାୟତା ମିଳିଥାଏ। ହାଇଦ୍ରାବାଦରେ ଆୟୋଜିତ ଏକ ସଭାରେ କୃଷିମନ୍ତ୍ରୀ ନରେନ୍ଦ୍ର ସିଂ ତୋମାର କହିଛନ୍ତି ଯେ କୃଷି କ୍ଷେତ୍ରରେ କୌଶଳକୁ କେତେ ମାତ୍ରାରେ ଯୋଡ଼ି ପାରିବା, ତାହା ଆଜି ଜରୁରୀ ହୋଇପଡ଼ିଛି। ଦେଶରେ ବଡ଼ କୃଷକ ଟେକ୍ନୋଲୋଜି ଏବଂ କୃଷି ବିଜ୍ଞାନ କେନ୍ଦ୍ର ସମେତ ସମସ୍ତ ସମ୍ବଳ ପାଇପାରୁନାହାନ୍ତି, କିନ୍ତୁ କ୍ଷୁଦ୍ର ଚାଷୀମାନଙ୍କ ପାଖରେ ବିଭିନ୍ନ ଜ୍ଞାନକୌଶଳ ପହଞ୍ଚିବା କେନ୍ଦ୍ର ଏବଂ ରାଜ୍ୟ ସରକାରଙ୍କ ଦାୟିତ୍ୱ। ତେଣୁ କୃଷିର ଡିଜିଟାଲୀକରଣ କିପରି ବୃଦ୍ଧି କରାଯାଇପାରିବ ଏବଂ ଡିଜିଟାଲ କାର୍ଯ୍ୟକଳାପ ଜରିଆରେ କ୍ଷୁଦ୍ର ଚାଷୀମାନଙ୍କୁ ପାଖରେ କିପରି ପହଞ୍ଚାଇ ପାରିବ, ତାହା ଉପରେ କାର୍ଯ୍ୟ କରୁଛନ୍ତି କେନ୍ଦ୍ର ଏବଂ ରାଜ୍ୟ ସରକାର ବୋଲି ଜଣାପଡ଼ିଛି। ପରବର୍ତ୍ତୀ ଖବର, ସରକାରୀ କର୍ମଚାରୀଙ୍କର ଖୋଲିବ ଭାଗ୍ୟ, 50,000 ଟଙ୍କା ଦେବେ ସରକାର। ଆପଣ ବେସରକାରୀ କିମ୍ବା ସରକାରୀ ସଂଗଠନରେ କାମ କରୁଛନ୍ତି, ଆପଣଙ୍କର ପିଏଫ୍ ଆକାଉଣ୍ଟ ଅଛି କି? ତେବେ ଏହି ଖବର ଆପଣଙ୍କ ପାଇଁ ବହୁତ ଉପଯୋଗୀ। ସରକାର କରିପାରନ୍ତି ଶୀଘ୍ର ପିଏଫ୍ କର୍ମଚାରୀଙ୍କୁ ଏକ ବଡ଼ ଉପହାର ଦେବାକୁ ଯାଉଛନ୍ତି ସରକାର, ଯାହାକୁ ନେଇ ଆଲୋଚନା ଜୋର ଧରିଛି। ହଁ ଦର୍ଶକ ବନ୍ଧୁ, ସରକାର ବର୍ତ୍ତମାନ ଖୁବ୍ ଶୀଘ୍ର ପିଏଫ୍ କର୍ମଚାରୀଙ୍କର ଆକାଉଣ୍ଟକୁ ଏହି ସୁଧ ରାଶି ସ୍ଥାନାନ୍ତର କରିବାକୁ ଯାଉଛନ୍ତି, ଯେଉଁଥିରେ ପ୍ରାୟ 7 କୋଟି ଲୋକ ବମ୍ପର ସୁବିଧା ପାଇପାରିବେ। ଯଦି ଆପଣ ମଧ୍ୟ ଜଣେ ପିଏଫ୍ କର୍ମଚାରୀ, ତେବେ ଆପଣଙ୍କର ଭାଗ୍ୟ ଖୋଲିବାକୁ ଯାଉଛି ବା ଖୋଲିଗଲା ବୋଲି ଭାବିପାରନ୍ତି। ବାସ୍ତବରେ ସରକାର କିଛି ଦିନ ପୂର୍ବରୁ ସୁଧ ପରିମାଣ ସ୍ଥିର କରିଛନ୍ତି, ଯାହାପରେ କର୍ମଚାରୀମାନେ ଉତ୍ସାହର ସହିତ ଅପେକ୍ଷା କରିଛନ୍ତି। ଏହି ଅପେକ୍ଷା 2023 ଜୁନ୍ 15 ସୁଦ୍ଧା ଶେଷ ହୋଇପାରେ ବୋଲି ଜଣାପଡ଼ିଛି। ସରକାର ଆନୁଷ୍ଠାନିକ ଭାବେ ସେପଟେ ସମ୍ପର୍କ କୌଣସି ଦେଇନାହାନ୍ତି ବୋଲି ଜଣାପଡ଼ିଛି।